ମା, ତମେ ବେଶୀ ଭଲ ପାଅ ନା ବାପା?
ଛୁଆ, ମୁଁ ତୁମକୁ ବେଶୀ ଭଲ ପାଏ।
ଛୁଆ, ତୁମ ବାପା ବେଶୀ ତୁମକୁ ଭଲ ପାଆନ୍ତି।
ନାଇଁ, ମୁଁ ବେଶୀ ଭଲ ପାଏ।
ରୁହ ରୁହ, ମୁଁ କହୁଛି କିଏ ମୋତେ ବେଶୀ ଭଲ ପାଏ। 1, 2, 3, 4, 5। ପାପା, ପାପା। ଦେଖ ଦେଖ, ଛୁଆ ଠିକ କହିଲା।
ରାତିରେ ଯେତେବେଳେ ଉଠିବ ମୋ ପାଖକୁ ଆସିବ ନାହିଁ, ତୁମ ବାପା ପାଖକୁ ଯିବ। କାନ୍ଦି କାନ୍ଦି ମୋ ପାଖକୁ ଆସିବ ନାହିଁ ଆଦୌ।
ମୁଁ ମୋ ଛୁଆକୁ ଶୁଏଇ ଦେବି।
ଏମିତି ଚିଡ଼ିଆର ପରିବାର ରାତିରେ କଥାବାର୍ତ୍ତା ହୋଇ ଶୋଇଯାଆନ୍ତି। ରାତି ଅଧାରେ ଗୁଡ଼ିଆର ନିନ୍ଦ ଭାଙ୍ଗିଗଲା। ତାକୁ ଡର ଲାଗିଲା। ସିଏ ଚିଆ ମା ପାଖକୁ ଆସିଲା।
ଯାଅ, ତୁମେ ତୁମ ବାପା ପାଖକୁ ଯାଅ, ମୋ ପାଖକୁ କାହିଁ ଆସିଲ?
ବାପାଙ୍କ ନିନ୍ଦ ଖରାପ ହୋଇଯିବ। କାଲି ସକାଳୁ ସେ ଦାନା ଆଣିବା ପାଇଁ ଯିବେ।
ମା ଚିଡ଼ିଆ ତାକୁ ପଙ୍ଖା ତଳେ ଢାଙ୍କୁଡ଼ି ଶୋଇଗଲା। ସକାଳ ହୋଇଗଲା। ବାପା ଚିଡ଼ିଆ ଦାନା ଆଣିବା ପାଇଁ ଚାଲିଗଲା। ମା ଚିଡ଼ିଆ ଘର କାମରେ ବ୍ୟସ୍ତ ହୋଇଗଲା।
ଗୁଡ଼ିଆ, ତମେ ଖରାରେ ଯାଇ ବସ, ମୁଁ ଘର ଉପରେ ପତ୍ର ଦେବା ପାଇଁ ମୁଁ ନେଇ ଆସୁଛି ପତ୍ର କିଛି।
ମା, ତମେ ବି ନା ସବୁଦିନ ପତ୍ର ଆଣିବା ପାଇଁ ଚାଲି ଯାଉଛ।
ଛୁଆ, ଘରର ଯତ୍ନ ନେବାକୁ ପଡ଼ିବ, ନହେଲେ ଘର ଭାଙ୍ଗି ଗଳି ପଡ଼ିବ।
ମା ଚିଡ଼ିଆ ପତ୍ର ଆଣିବା ପାଇଁ ଚାଲିଗଲା। ଗୁଡ଼ିଆ ଖରାରେ ଗଛ ଉପରେ ବସିଲା। ବାପା ଚିଡ଼ିଆ ଦିନ ସାରା ଜଙ୍ଗଲରେ ବୁଲିଲା। ଥଣ୍ଡା ମୌସମ ଥିଲା। ବୁଲି ବୁଲି ଗୋଟିଏ ଜାଗା ବସିଲା। ଫିର ଉଡ଼ିଲା ଉଡ଼ିଲା, ଖୋଜିବାକୁ ଲାଗିଲା। ଶେଷରେ ତାକୁ ଗୋଟିଏ ଜାଗାରେ ଗୋଟିଏ ଦାନା ମିଳିଗଲା।
ସାଙ୍ଗ, ଏବେ ତ କିଛି ଦାନା ଖାଇନିଅ, ସବୁ ସକାଳ ଠାରୁ କିଛି ଖାଇନ। ନା, ଏ ଦାନା ମୋ ଛୁଆ ଆଉ ତା ମା ପାଇଁ ନେଇଯିବି। ଏ ଦାନାରେ ତାଙ୍କ ଦୁଇ ଜଣଙ୍କ ପେଟ ଭରିବ।
ଫିର ପାପା ଚିଡ଼ିଆ ସେ ଦାନା ନେଇ ଘରକୁ ଉଡ଼ି ଆସିଲା।
ଆଜି ତୁମର ଏତେ ଲେଟ୍ ହେଲା ଘରକୁ ଫେରିବାରେ?
ହଁ, ମୋ ଜଙ୍ଗଲରେ କିଛି କାମ ଥିଲା, ସେଥିପାଇଁ ଲେଟ୍ ହୋଇଗଲି।
ପାପା ଚିଡ଼ିଆ କେବେ ବି କହୁନଥିଲା କି ଜଙ୍ଗଲରେ ଦାନାର ଅଭାବ, କି ଜଙ୍ଗଲରେ ଦାନା ମିଳୁନାହିଁ, କି କିଛି ଦୂରରେ ମିଳୁଛି।
ବାପା, ତମେ ବି କିଛି ଦାନା ନେଇ ଖାଇଦିଅ ଆମ ସାଥିରେ। ମୁଁ ରାସ୍ତାରେ ଦାନା ଖାଇଲେଇଛି, ତମେ ମାନେ ଖାଇନିଅ। ମୁଁ ପାଣି ପିଇବି, ମତେ ଟିକେ ପାଣି ଦିଅ।
ପାପା ଚିଡ଼ିଆ ପାଣି ପିଇ ଶୋଇ ପଡ଼ିଲା ଓ ମାମା ଚିଡ଼ିଆ ଓ ଗୁଡ଼ିଆ ସେମାନେ ବି ଦାନା ଖାଇ ଶୋଇ ପଡ଼ିଲେ। ଦ୍ୱିତୀୟ ଦିନ ତୋତା ତାଙ୍କ ଘରକୁ ଆସିଲା।
ରାନୁ ସାଙ୍ଗ, ଏ ଦାନା ନିଅ, ତମେ 2 ଦିନ ହେଲା କିଛି ଖାଇନ, କିଛି ଦାନା ଖାଇନିଅ।
ନା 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 ନା, ମୁଁ ଦାନା ଖାଇଥିଲି।
କଣ ତୁମେ କାଲିଠାରୁ ଦାନା ଖାଇଥିଲ ନାହିଁ? ଚିଡ଼ିଆ ଭଉଣୀ, ତମ ସ୍ୱାମୀ 2 ଦିନ ହେଲା କିଛି ଖାଇନାହାନ୍ତି। ଜଙ୍ଗଲରେ ଦାନା ମିଳୁନି, ଯାହା ବି ମିଳୁଛି ସେ ସବୁ ଘରକୁ ନେଇ ଆସୁଛନ୍ତି।
ତୋତା ଦାନା ନେଇ ସେଠାରୁ ଚାଲିଗଲା ଓ ମାମା ଚିଡ଼ିଆ କାନ୍ଦିବାକୁ ଲାଗିଲା।
ତମେ ଆମ ସାଥିରେ ମିଶି ଦାନା ଖାଇ ନେଇଥାନ୍ତ।
ଦାନା କମ୍ ଥିଲା, ସେଥିପାଇଁ ମୁଁ ଭାବିଲି ତମେ ମାନେ ଖାଇନିଅ। ବାପା, ତମେ ଆଉ ଏମିତି କରିବ ନାହିଁ। ଏମିତି କେମିତି ହବ? ତମେ ଭୋକରେ ରହିବ, ଆମେ ଦାନା ଖାଇବୁ। ଆଉ ଏମିତି କରିବ ନାହିଁ। ଠିକ ଅଛି ଛୁଆ, ମୁଁ ଆଜିଠାରୁ ଏମିତି କରିବି ନାହିଁ। ମୁଁ ଏବେ ଯାଉଛି, ତମେ ମାନେ ଏଇ ଦାନା ଖାଇନିଅ, ମୁଁ ବାହାରେ ଖାଇଦେମି।
ନା, ଆଜି ଆମେ ମା ଛୁଆ ଆମେ ତମ ସାଙ୍ଗରେ ଯିବା। ଆମେ ଦେଖିବା ଜଙ୍ଗଲରେ କୋଉଠାରେ ଦାନା ମିଳିବ।
ନା ନା, ବାହାରେ ବିପଦ ଅଛି ତ, ଥଣ୍ଡା ବି ଅଛି, ତମେ ମାନେ ଘରେ ରୁହ। ଯିବା ଯିବା ଯିବା, ଆମେ ବି ଆଜି ତମ ସାଥିରେ ଯିବା।
ଜିଦ୍ କରି ମାମା ଚିଡ଼ିଆ ଓ ଗୁଡ଼ିଆ ତାଙ୍କ ବାପା ସାଥିରେ ବାହାରିଲେ। ଉଡ଼ି ଉଡ଼ି କିଛି ବାଟ ଗଲା ପରେ ଜଙ୍ଗଲର ଅଧା ମଝିରେ ପହଞ୍ଚିଲେ।
ମୁଁ ପାହାଡ଼ ପାଖରୁ ଆସିଲି, ସେଠି ଦାନା ମିଳୁଛି, କିନ୍ତୁ ସାବଧାନ ଯିବ। ଆଜି ସକାଳ ଠାରୁ ଗୋଟିଏ ଚିଲ ଏଇ ଜଙ୍ଗଲରେ ଉଡୁଛି। ଦାନା ତ ଆଣିବା ପାଇଁ ପଡ଼ିବ, ନହେଲେ ମୋ ପରିବାରର ପେଟ କେମିତି ଭରିବ?
ଚିଡ଼ିଆ ଜାଣିନଥିଲା ଜଙ୍ଗଲରେ ଏମିତି ବିପଦ ଭରି ରହିଛି ବୋଲି।
ଚାଲ, ଆମେ ଘରକୁ ଫେରିଯିବା, ନା ଏମିତି ନହଉ ସେ ଚିଲ ଏଠିକି ବି ପଳେଇ ଆସିବ।
ଏଇଟା ନୂଆ କଥା ନୁହେଁ। ଚିଲ ଆକାଶରେ ଉଡ଼ିବା ଆଉ ଶିକାରୀ ପକ୍ଷୀ ଜଙ୍ଗଲକୁ ଆସିବା ଆଉ କିଛି ମଣିଷମାନେ ଆସିବା, ଏସବୁ ପୁରୁଣା କଥା।
ସେମାନେ ସାଙ୍ଗରେ ଉଡ଼ିବାକୁ ଲାଗିଲେ। କିଛି ବାଟ ଗଲା ପରେ ପାପା ଚିଡ଼ିଆ ତା ସ୍ତ୍ରୀ ଓ ତା ଛୁଆକୁ ଗୋଟିଏ ଗଛ ଉପରେ ବସି ଦାନା ଆଣିବା ପାଇଁ ଚାଲିଗଲା।
ମା, ପାପା ଏମିତି ବିପଦରେ ଜଙ୍ଗଲରୁ ପଶି ଦାନା ଆଣୁଛନ୍ତି କେମିତି? କିନ୍ତୁ ତମ ବାପା ତ କେବେ କହିନାହାନ୍ତି ଏମିତି ସବୁ କଥା।
ପଛରୁ ଗୋଟିଏ ବଡ଼ ଚିଲ ଉଡ଼ି ଆସିଲା। ଆସି ତାଙ୍କ ମା ଛୁଆ ପଛରେ ବସିଲା। ସାମ୍ନାରୁ ବାପା ଚିଡ଼ିଆ ଉଡ଼ି ଆସୁଥିଲା।
ଜଲ୍ଦି ଆସ, ଜଲ୍ଦି ପଳେଇ ଆସ, ମୋ ପଛରେ ଆସି ଲୁଚି ଯାଅ। ତୁମ ପଛରେ ଚିଲ ବସିଛି।
ଗୁଡ଼ିଆ ଓ ତା ମା ଉଡ଼ି ଆସି ବାପା ଚିଡ଼ିଆ ପଛରେ ଲୁଚିଗଲେ।
କେମିତି ଲୁଚଉଛୁ ତାକୁ ପଛରେ? ଯେମିତି ତୁ ବହୁତ ଶକ୍ତିଶାଳୀ, ଗୋଟିଏ ପଞ୍ଝା ମାରିଲେ ତୋତେ ତଳେ ଗଳି ପଡ଼ିବୁ।
ମୋ ପରିବାରକୁ ଛାଡ଼ିଦେ, ତାଙ୍କୁ ଯିବାକୁ ଦେ ଘରକୁ।
ଏତେ ନରମ ନରମ ଚିଡ଼ିଆ କେତେ ଦିନ ପରେ ମୁଁ ଆଜି ଦେଖିଛି। ଏତେ ସହଜରେ ତମମାନଙ୍କୁ ଯିବାକୁ ଦେବି ନାହିଁ, ଆଦୌ ଯିବାକୁ ଦେବି।
ପାପା ଚିଡ଼ିଆ ଜାଣିଥିଲା ଯେ ଚିଲ ଏମିତି ଏଠାରୁ ଯିବ ନାହିଁ।
ତାହେଲେ ଲଢ଼େଇ କର, ମୁଁ ବି ଦେଖିବି।
ପାପା ଚିଡ଼ିଆ ଓ ଚିଲ ମଝିରେ ଲଢ଼େଇ ହେଲା। ଲଢ଼େଇ କିଛି ସମୟ ବିତିଗଲା। ଚିଲ ଥକିଗଲା, ସେ ସେଠାରୁ ଉଡ଼ି ଚାଲିଗଲା। ଆଉ ପାପା ଚିଡ଼ିଆ ଗଛ ଉପରୁ ତଳକୁ ଗଳି ପଡ଼ିଲା। ପାପା ଚିଡ଼ିଆ ଦେହ ରକ୍ତରେ ନାଲ ହୋଇଯାଇଥିଲା।
ଉଠ, ଉଠ, ଆମେ ଭାବି ନଥିଲୁ ଏମିତି ହବ ବୋଲି।
ମୋ ଗୁଡ଼ିଆର ଧ୍ୟାନ ରଖିବୁ।
ପାପା ଚିଡ଼ିଆ ଶେଷ କଥା କହି ସେ ମରିଗଲା।
ମାମା, ମାମା, ବାପା ଚୁପ୍ ଅଛନ୍ତି କାହିଁକି? ବାପାଙ୍କୁ କୁହ କଥା ହେବା ପାଇଁ।
କାନ୍ଦି କାନ୍ଦି ମା ଝିଅ ଘରକୁ ଫେରି ଆସିଲେ। ଆଜି ରାତିରେ ତାଙ୍କ ବାପା ବସା ଖାଲି ଥିଲା।
ଛୁଆ, ତମେ ସେଦିନ ପଚାରୁଥିଲ ନା, ତମ ବାପା ବେଶୀ ଭଲ ପାଉଥିଲେ କି ମୁଁ? ତମ ବାପା ବେଶୀ ଭଲ ପାଉଥିଲେ। ଦେଖିଲ ନା, ଆମ ପାଇଁ ସିଏ ତାଙ୍କ ଜୀବନ ଦେଇଦେଲେ ତାଙ୍କ ପରିବାର ପାଇଁ। କିନ୍ତୁ ସେସବୁ ଆମ ଆଖି ଆଗରେ ହୋଇଗଲା, କିନ୍ତୁ ଆମେମାନେ କିଛି ବି କରିପାରିଲୁ ନାହିଁ।
ମା, ବାପା ତ କହୁଥିଲେ ଦାନା ସହଜରେ ମିଳିଯାଉଥିଲା।
ସିଏ ଆମକୁ କିଛି କଥା କହୁନଥିଲେ, ସେ ତାଙ୍କ ଦୁଃଖ ଲୁଚେଇ ଦଉଥିଲେ।
ସେ ଦ୍ୱିତୀୟ ଦିନ ମାମା ଚିଡ଼ିଆ ତା ସ୍ୱାମୀର ସାଙ୍ଗମାନଙ୍କ ସାଥିରେ ଦାନା ଆଣିବା ପାଇଁ ଗଲା।
ଚିଡ଼ିଆ, ପକ୍ଷୀମାନଙ୍କ ଜୀବନରେ ଏମିତି ଅସୁବିଧା ଯାଏ ଆସେ। ତମ ଛୁଆ ଏବେ ବହୁତ ଛୋଟ ଅଛି, ତା ପାଇଁ ଆଟଲିଷ୍ଟ ତମକୁ ବଞ୍ଚିବାକୁ ପଡ଼ିବ।
ହଁ କାଉ ଭାଇ, ମତେ ବଞ୍ଚିବାକୁ ପଡ଼ିବ ନୂଆ ଇଚ୍ଛା ଓ ନୂଆ ଆଶା ରଖି।
ଫିର ସେ ଦୁଇ ଜଣ ଉଡ଼ିବାକୁ ଲାଗିଲେ। ଆଜି ବି ଆକାଶରେ ଚିଲ ଉଡୁଥିଲା, କିନ୍ତୁ ଚିଲକୁ ଦେଖି ଚିଡ଼ିଆ ଆଦୌ ବି ଡରିଲା ନାହିଁ, କାହିଁକି ନା ସେ ଜାଣିଥିଲା ପରିବାର ପାଳିବାକୁ ହେଲେ ଦାନା ତ ଯେମିତି ପରିସ୍ଥିତିରେ ହେଲେ ବି ଆଣିବାକୁ ପଡ଼ିବ। ବର୍ଷା ଆରମ୍ଭ ହୋଇଗଲା। କାଲୁ କାଉ ଓ ଚିଡ଼ିଆ ଗୋଟିଏ ଗଛ ତଳେ ବସିଲେ ଓ ବର୍ଷା ଛାଡ଼ିବାକୁ ଅପେକ୍ଷା କଲେ।
ସିଏ କେବେ ବି ତାଙ୍କ ହୃଦୟ କଥା ଆମମାନଙ୍କୁ କହିନାହାନ୍ତି।
ଏଠି ପାଦେ ପାଦରେ ବିପଦ, ଫିର୍ ବି ସମସ୍ତେ ପରିବାର ପାଇଁ ଦାନା କମେଇବାକୁ ଆସୁଛନ୍ତି।